ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟିଏ ନନଭେଜ୍ର ଆଇଟମ୍, ଯାହାକି ମସଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ କିମ୍ବା ଆପଣ ଏହାକୁ ସ୍ପାଇସି ଝିଙ୍ଗା ଏମିତି କିଛି ବି କହିପାରିବେ, ଯାହାକି ବହୁତ ହି ହେଲ୍ଦି ଏବଂ ବହୁତ ହି କମ୍ ଜିନିଷକୁ ନେଇକି ଆମେ ବନେଇବା ଏବଂ ବହୁତ କମ୍ ସମୟ ମଧ୍ୟରେ ଏହା ବନିଯାଇଥାଏ। ଆପଣ ଏହି ମସଲା ଚିଙ୍ଗୁଡ଼ିକୁ ଭାତ, ରୁଟି, ପରଠା କିମ୍ବା ପଖାଳ ଭାତ ନହେଲେ ଏମିତି ଖାଲି ନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବଂ ମୁଁ ଏଠି କୌଣସି ବି ପାଉଡ଼ର ମସଲା କିଛି ୟୁଜ୍ କରିନି, ନର୍ମାଲ୍ ଜିନିଷକୁ ନେଇକି ହିଁ ଆମେ ଆଜି ବନେଇବା ଏବଂ ଏହା ଏତେ ସ୍ୱାଦିଷ୍ଟ ହୋଇଥାଏ ନା। ଏହିପରି ଥରେ ଏହି ରେସିପିକୁ ଫଲୋ କରିକି ଦେଖନ୍ତୁ, ବହୁତ ହି ମଜାଦାର ବନିଥାଏ। ତ ମୁଁ ଏଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି 250 ଗ୍ରାମ ନେଇଛି ଏବଂ ଭଲ ଭାବେ ଧୋଇଛି ଏବଂ ତାହାର ଯେଉଁ ଉପରେ ଯେଉଁ ମୋଟା ଯେଉଁ ତାର ଚମଡ଼ା ଅଂଶଟା ଥାଏ ନା, ମୁଁ ସେଇଟା ବାହାର କରିନେଇଛି। ନହେଲେ ଚିଙ୍ଗୁଡ଼ିଟି ଖାଇଲା ବେଳେ ଟାଣ ଲାଗିବ ଏବଂ ପାଟିକୁ ଭଲ ଲାଗିବନି। ତ ସେଥିଲାଗି ମୁଁ ମୋଟା ଅଂଶଟାକୁ ବାହାର କରିନେଇଛି, ଭଲସେ ଧୋଇ ଦେଇଛି। ତ ତାପରେ ଆମେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀରେ ଏହାକୁ ମ୍ୟାରିନେଟ୍ କରି 5ରୁ 10 ମିନିଟ୍ ରଖିନେବା। ମୁଁ ବେଶୀ ସମୟ ରଖିନି। ଦେଖନ୍ତୁ, ମୁଁ ଏମିତି ମୋଟା ଯେଉଁ ତାର ଚମଡ଼ା ଅଂଶଟା ମୁଁ ବାହାର କରିନେଇଛି ଏବଂ 3ଟି ବଡ଼ ପିଆଜକୁ କାଟି ରଖିଛି, 5ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି ଏବଂ ଗୋଟେ ଚାମଚ ଅଦା ଛେଚା। ପ୍ରଥମେ କଡ଼େଇ ଭଲସେ ଗରମ କରିବା ଏବଂ ତାପରେ ବଡ଼ ଚାମଚ ସୋରିଷ ତେଲ 3 ବଡ଼ ଚାମଚ ଦେଇଦେବା ଏବଂ ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ 1-2 ମିନିଟ୍ ଭାଜିବା। ତାପରେ ମୁଁ ପୁରା ଗୋଟେ ବୁଦା ରସୁଣ, ଯେଉଁଟାକି ପାଖାପାଖି 15 ଖୋଲା ଖଣ୍ଡେ ରସୁଣ ଥିଲା, ତାକୁ ଏମିତି ଚୋପା ଛଡ଼େଇକି ଛେଚି ନେଇଛି ଏବଂ ତା ସହିତ ଅଦା ଛେଚା ଏବଂ କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ମଧ୍ୟ 1-2 ମିନିଟ୍ ଭାଜିବା। କୌଣସି ବି ଜିନିଷକୁ ଅଧିକ ସମୟ ଭାଜିବା ଦରକାର ନାହିଁ। ଏବଂ ତାପରେ ଆମର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ କରି ଲିଭ୍ସ ବା ଭୃସଙ୍ଗ ପତ୍ର, ଏଠି 2 ବଡ଼ ଚାମଚ ଫ୍ରେଶ୍ କରି ଲିଭ୍ସ ଦେଇଦେବା ଏବଂ ଟିକେ ଭାଜି ହେଇଗଲା ପରେ ଆମେ କାଟିକି 3ଟି ବଡ଼ ଟମାଟୋ ତାକୁ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ, ଏହା ହିଁ ଏଇ ଚିଙ୍ଗୁଡ଼ିର
ମେନ୍ ଇନଗ୍ରିଡ଼ିଏଣ୍ଟ।
ମୁଁ ଏଠି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଲୁଣ ମଧ୍ୟ ଅଧା ଚାମଚ ଦେଇଛି। ଯେହେତୁ ଆମେ ମ୍ୟାରିନେଟ୍ ବେଳେ ଦେଇଥିଲେ, ତ ମୁଁ ଏଠି କମ୍ ଦେଇଛି, ଆପଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ଏବଂ ଏସବୁକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ହଳଦୀ ଲୁଣରେ ଚିଙ୍ଗୁଡ଼ି ରଖିଥିଲେ, ଏହାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏହି ରେସିପିରେ ଚିଙ୍ଗୁଡ଼ିକୁ ଅଲଗା ଭାଜିନି, କଞ୍ଚା ଚିଙ୍ଗୁଡ଼ିକୁ ହିଁ ୟୁଜ୍ କରିଛି, ଯାହାକି ଏଇ ଚିଙ୍ଗୁଡ଼ିର ସ୍ପେଶିଆଲିଟି। ଏବଂ ଚିଙ୍ଗୁଡ଼ିକୁ ଆମେ ନର୍ମାଲି ଭାଜିକିରି ୟୁଜ୍ କରିଥାଉ, ତରକାରୀ ହେଉ କିମ୍ବା ଯେକୌଣସି ରେସିପିରେ, ହେଲେ ମୁଁ ଏହାକୁ ଏଠି ଭାଜିନି, ଯାହାକି ବହୁତ ବଢ଼ିଆ ଲାଗିଥାଏ। ଏବଂ ଏସବୁକୁ ଆମେ ଏମିତି 2ରୁ 3 ମିନିଟ୍ କଭର୍ କଲା ପରେ ଚିଙ୍ଗୁଡ଼ି ଟିକେ ହାଲକା ମସଲାରେ ଭାଜି ହେଇଗଲା ପରେ ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିଛି ଏବଂ ଏସବୁକୁ ମିକ୍ସ କରିକି ମୁଁ ଏମିତି 10ରୁ 12 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେଇଛି। ଦେଖନ୍ତୁ, ଯେହେତୁ ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ତ ଏହାକୁ ଭଲସେ ସିଝେଇବା ନିହାତି ଦରକାର। ସେଥିଲାଗି 10ରୁ 12 ମିନିଟ୍ ଏହାକୁ ଭଲସେ ସିଝେଇବେ ଲୋ ଫ୍ଲେମ୍ରେ, ତାହେଲେ ହିଁ ଚିଙ୍ଗୁଡ଼ିଟି ଯେତେ ସିଝିବ ହିଁ ବହୁତ ବଢ଼ିଆ ଲାଗିବ। ତ 12ରୁ 15 ମିନିଟ୍ ପରେ ଆମେ ଚିଙ୍ଗୁଡ଼ିକୁ ଚେକ୍ କରିନେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟି ଏଠି ଏବେ ବହୁତ ଭଲସେ ସିଝି ଯାଇଛି। ଆମର ବହୁତ ହି ମଜାଦାର ମସଲା ଚିଙ୍ଗୁଡ଼ି ଏବେ ପୁରା ପ୍ରସ୍ତୁତ। ଆପଣ ଏହାକୁ ରୁଟି, ଭାତ ସବୁଥିରେ ନେଇ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ବିନା କୌଣସି ପାଉଡ଼ର ମସଲାରେ ବହୁତ ହି କମ୍ ସମୟ ଭିତରେ ଏକ ସ୍ୱାଦିଷ୍ଟ ଆଇଟମ୍, ଯାହାକି ମସଲା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା ଏବଂ ଏହା ରୁଟି, ଭାତ, ପରଠା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।